ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଦୀପାବଳିର ଗୋଟେ ମିନି ବ୍ଲଗ୍। ସକାଳୁ ଆମର ପ୍ରଥମ କାମ ହେଲା ସନ୍ଧ୍ୟା ପାଇଁ ଛାତ ଉପରେ ଲିଚୁ ସଜାସଜି। ତାପରେ ଆମର ଗାଡ଼ି ପୂଜା କାମ ଆରମ୍ଭ ହେଲା। ଆଉ ଗାଡ଼ି ଯେତେବେଳେ ପୂଜା କାମ ହେବ, ସାଇକେଲଟା ବି ତ ପୂଜା କରିଦେବା ଆଉ ନା କ'ଣ? ତାପରେ ସାଇକେଲ ପୂଜା କରିସାରିଲା ପରେ ଚାଲରେ ଭାଇ ଯିବା, ଏଥରକ ଯିବା ବାଣ ଆଣିବା ପାଇଁ। ବାଣ ଆଣିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଗୋହଳରେ ହେଇଥିବା ମା ଗରୁଡ଼େଇ ବାଣ ଦୋକାନରେ। ବାଣ କି ରେଟ୍ରେ ଭାଇ! ଯାହା ହଉ, ସେଠି ଗୋଟେ ସାଙ୍ଗ ପିଲା ସିଲୁ ଥିବା ଯୋଗୁଁ ଆମକୁ କିଛିଟା ବାଣ ଶସ୍ତାରେ ମିଳିଗଲା। ତାଳ ଫଟକା, ସୁନ ଫଟକା, ବମ୍, ଲଙ୍କା ବାଣ ଆଉ ଆମ ପୁଅ ପାଇଁ ରସୁଣ, ଏମିତି ଅନେକ ବାଣ ଧରି ଆମେ ଆସି ପହଞ୍ଚିଗଲୁ ଘରେ। ତାପରେ ସନ୍ଧ୍ୟାବେଳେ ଆମ ପୂଜା କାମ ଷ୍ଟାର୍ଟ ହେଲା। ପୂଜା କାମ ସରିଲା ପରେ ଆମର ବଡ଼ ବଡ଼ୁଆ ଡାକ ଆରମ୍ଭ ହେଲା। ଆଉ ବଡ଼ ବଡ଼ ଡାକ ସରିଲା ପରେ ତାପରେ ତ ଅସଲି ମଜା। ଆଉ କି ବାଣ ଫୁଟାରେ ଭାଇ, ପୁରା ଅଲଗା।